ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମାର୍ଗଶିର ମାସର ଯେଉଁ ଗୁରୁବାର, ଯାହାକି ତୃତୀୟ ପାଳି, ଯେଉଁ ମାଣବସା ଗୁରୁବାରର ତୃତୀୟ ପାଳି ସମ୍ପର୍କରେ ଆଲୋଚନା କରିବା। ଯେଉଁ ତୃତୀୟ ପାଳି, ଆମର ଯେଉଁ ଓଡ଼ିଶା ହେଉଛି ଜଗନ୍ନାଥଙ୍କର ଦେଶ ବା ଜଗନ୍ନାଥଙ୍କର ରାଜ୍ୟ ଏବଂ ଏଇ ଯେଉଁ ରାଜ୍ୟରେ 12 ମାସରେ 13 ପର୍ବ ପାଳନ କରାଯାଏ ଏବଂ ସେଥିମଧ୍ୟରୁ ଏଇ ମାଣବସା ଗୁରୁବାର ହେଉଛି ଆମର ଯେଉଁ ସଧବା ନାରୀମାନଙ୍କର, ଓଡ଼ିଆ ଯେଉଁ ଓଡ଼ିଆଣୀମାନଙ୍କର ବା ଓଡ଼ିଆ ନାରୀମାନଙ୍କର, ଓଡ଼ିଆ ସଧବା ନାରୀମାନଙ୍କର ଏକ ମୁଖ୍ୟ ପର୍ବ, ଯାହାକି ଯେଉଁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ଏଇ ଯେଉଁ ମାଣବସା ଗୁରୁବାର ପାଳନ କରାଯାଏ ଏବଂ ଏଥିରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ଆରାଧନା କରାଯାଏ। ଧନ, ଐଶ୍ୱର୍ଯ୍ୟ, ସମ୍ପଦ, ଏସବୁ ସୁଖ ସମ୍ପଦ ଏସବୁ ପାଇବା ପାଇଁ ମା ଲକ୍ଷ୍ମୀଙ୍କର ଯେଉଁ ଆରାଧନା କରାଯାଏ। ଏଇ ଯେଉଁ ମାର୍ଗଶିର ମାସ, ଯେଉଁ ଆମର ଯେଉଁ ଧାନ ଅମଳର ସେଇ ସମୟ। ତେଣୁ ଏହି ସମୟରେ ଆମେ ଯେଉଁ ମାର୍ଗଶିର ମାସରେ ଗୁରୁବାରର ଯେଉଁ ଚାରୋଟି ଗୁରୁବାର କିମ୍ବା କେଉଁ କେଉଁ ବର୍ଷ ମଧ୍ୟ ପାଞ୍ଚଟି ଗୁରୁବାର ପଡ଼େ, ତାପରେ ତିନୋଟି ଗୁରୁବାର ମଧ୍ୟ ପାଳନ କରାଯାଏ। ଏବଂ ଅନେକ ବ୍ୟକ୍ତି ମଧ୍ୟ ଏ ଯେଉଁ ମାର୍ଗଶିର ମାସର ଯେଉଁ ମାଣବସା ଗୁରୁବାର, ସେ ପ୍ରଥମାଷ୍ଟମୀ ପରେ ତାପରେ ସେଇ ଯେଉଁ ମାଣବସା ଗୁରୁବାର ଆରମ୍ଭ କରନ୍ତି। ଏବଂ ଅନେକ ବ୍ୟକ୍ତି ମଧ୍ୟ ଶୁକ୍ଳପକ୍ଷରେ, ଯେଉଁ ଶୁକ୍ଳପକ୍ଷ ଆରମ୍ଭ ହେଲେ ତାପରେ ସେମାନେ ମାଣବସା ଯେଉଁ ଲକ୍ଷ୍ମୀ ପୂଜା ସେମାନେ ଆରମ୍ଭ କରନ୍ତି। ତେଣୁ ଆମର ଯଦି ଯେଉଁମାନେ ପ୍ରଥମେ ଆରମ୍ଭ କରିଛନ୍ତି, ସେମାନଙ୍କର ଦୁଇ ପାଳି ସରିଯାଇଛି। ଯେଉଁ ଆମର ପ୍ରଥମାଷ୍ଟମୀ ପୂର୍ବରୁ ଥିଲା, ପ୍ରଥମାଷ୍ଟମୀ ପୂର୍ବରୁ ଥିଲା ମଧ୍ୟ ଗୋଟିଏ ଗୁରୁବାର ଏବଂ ତାପରେ ମଧ୍ୟ ଗୋଟିଏ ଗୁରୁବାର, ପ୍ରଥମାଷ୍ଟମୀ ପରେ ମଧ୍ୟ ଗୋଟିଏ ଗୁରୁବାର, ଏଇଭଳି ଭାବରେ ଦ୍ୱିତୀୟ ଦୁଇଟି ଗୁରୁବାର ପାଳିତ ହୋଇସାରିଛି। ଏବଂ ତାପରେ ଯେଉଁ ତୃତୀୟ ଗୁରୁବାର ମଧ୍ୟ ପାଳନ କରାଯିବ ଡିସେମ୍ବର ମାସ 5 ତାରିଖରେ। ସେଦିନ ମଧ୍ୟ ଯେଉଁ ଗୁରୁବାର ମାର୍ଗଶିର ମାସର ଯେଉଁ ତୃତୀୟ ପାଳି ଏବଂ ସେଇଟା ହେଉଛି ଶୁକ୍ଳପକ୍ଷ ମଧ୍ୟ ଆସୁଛି। ସେଇଦିନ ଅନେକ ଲୋକ ଯେଉଁମାନେ, ଅନେକ ମହିଳା ଯେଉଁମାନେ ଶୁକ୍ଳ ପକ୍ଷରେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଡିସେମ୍ବର 5 ତାରିଖରେ ସେ ଯେଉଁ ମାଆଙ୍କର ଯେଉଁ ଶୁକ୍ଳ ପକ୍ଷରେ ସେ ମାଣ ବସେଇବେ ଏବଂ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା କରିବେ। ତେଣୁ ଏଇ ଯେଉଁ ମାର୍ଗଶିର ମାସ ଶୁକ୍ଳପକ୍ଷ, ଏଇ ଯେଉଁ ଶୁକ୍ଳପକ୍ଷ ପଡ଼ୁଛି ଡିସେମ୍ବର ମାସ 5 ତାରିଖ। ତେଣୁ ମାଣବସା ଗୁରୁବାର ସହିତ ସେଦିନ ମଧ୍ୟ ଆହୁରି ସୁନ୍ଦର ମାନେ ଯୋଗ ରହିଛି। ବିନାୟକ ଚତୁର୍ଥୀ ସେ ମଧ୍ୟ ସେଦିନ ପାଳନ କରାଯିବ ଏବଂ ଏଇ ଦିନ ମଧ୍ୟ ଅନେକ ଶୁଭ କର୍ମ ମଧ୍ୟ ସେଇଦିନ ରହିଛି। ଏଇ ଯେଉଁ 5 ଡିସେମ୍ବରରେ ସେଇଦିନ ଅନେକ ଶୁଭ କର୍ମ ମଧ୍ୟ ଆରମ୍ଭ ହେବ ଏବଂ ଏଇଥିରେ ମଧ୍ୟ ଅନେକ ମାନେ ଆମର ଅନ୍ନପ୍ରାଶନ, ତାପରେ ଭୂମି ପୂଜା, ଗୃହ ଆରମ୍ଭ, ଏଇଭଳି ଅନେକ ପ୍ରକାରର ଶୁଭ କାର୍ଯ୍ୟ ସେଇଦିନ ମଧ୍ୟ କରାଯିବ ବୋଲି ପାଞ୍ଜିରେ ଲେଖାଯାଇଛି। ଏବଂ ଯେଉଁ ଶୁକ୍ଳ ପକ୍ଷରେ ଏଇସବୁ ଶୁଭ କାର୍ଯ୍ୟ ମଧ୍ୟ କରାଯିବ। ତେଣୁ ଯେଉଁମାନେ ଗୋଟିଏ ପାଳି ଏଇ ଯେଉଁ ମାଣବସା କରିବେ, ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଗୁରୁବାରଟିକୁ, ତୃତୀୟ ଗୁରୁବାର ଯାହାକି 5 ଡିସେମ୍ବରରେ ସେମାନେ ନିଶ୍ଚିତ ଭାବରେ କରିବେ। ଏବଂ ଯେଉଁମାନେ ଯେଉଁ ମାଣକୁ ବସେଇ ରଖିବେ, ସେମାନେ ମଧ୍ୟ ଏଇ ଯେଉଁ 5 ଡିସେମ୍ବର ଯେଉଁ ତୃତୀୟ ପାଳି ପାଳିବା ସହିତ ଚତୁର୍ଥ ପାଳି ପର୍ଯ୍ୟନ୍ତ, ଯାହାକି ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ, ଯାହାକି ବ୍ୟଞ୍ଜନ ଦ୍ୱାଦଶୀ ପର୍ଯ୍ୟନ୍ତ ମଧ୍ୟ ସେମାନେ ମାଣକୁ ବସେଇ ରଖିପାରିବେ। ଏବଂ ତୃତୀୟ ପାଳିରେ ମାଆଙ୍କୁ ଯଦି ଆମେ ଭୋଗ ଲଗାଇବା, ଦଧି ମାନେ ଦଧି ଲାଗି ଅନ୍ନ, ମାନେ ଦହି ପଖାଳ, ବିଶେଷ କରି ଯେଉଁ ତୃତୀୟ ପାଳିରେ ମାଆଙ୍କ ଠାରେ ଦହି ପଖାଳ ଅନେକ ଲୋକ ମାନେ ଅନେକ ଯେଉଁ ମହିଳାମାନେ ସେମାନେ ମାଆଙ୍କ ଠାରେ ଭୋଗ ରୂପରେ ଦହି ପଖାଳ ସେମାନେ ଲଗାନ୍ତି। ଏବଂ ଏଇ ଯେଉଁ ତୃତୀୟ ପାଳିରେ ଧାନ ମେଣ୍ଡି ତିଆରି କରି ତାପରେ ମାଆଙ୍କୁ ମଧ୍ୟ ପୂଜାରେ ତାକୁ ସ୍ଥାପନ କରାଯାଏ। ଏବଂ ମାଆଙ୍କର ଭୋଗ ପାଖରେ ଆମେ ଯଦି ଭୋଗ ଅର୍ପଣ କରିବା, ତାଜା ଭୋଗ, ବାସି ଭୋଗ ମାଆଙ୍କ ଠାରେ କେବେ ହେଲେ ଅର୍ପଣ କରାଯାଏ ନାହିଁ। ଯଦି ଆମେ ପନିପରିବା ଆଣିବା, ତାଜା ପନିପରିବା, ସେଥିରେ ଯେଉଁ ରନ୍ଧନ କରି ତାଜା ମାନେ ବାସି ହେଉନଥିବ, ସେଭଳି ମାଆଙ୍କ ଠାରେ ଭୋଗ ଆମେ ଅର୍ପଣ କରିବା। ଏବଂ ପୂଜା ସ୍ଥାନରେ ଆମେ ଗୋବର ପାଣିରେ ଭଲ ଭାବରେ ଧୋଇଦେବା ତା ପୂର୍ବଦିନ ଏବଂ ବାସନ ଯେଉଁ ମାଆଙ୍କ ଠାରେ ଯେଉଁ ବାସନ ଗୁଡ଼ିକ ଲାଗି ହେବ, ସେଗୁଡ଼ିକ ମଧ୍ୟ ଆମେ ଭଲ ଭାବରେ ଧୋଇ ସେଥିରେ ମଧ୍ୟ ଟିକିଏ ଗୋବର ପାଣି ଟିକେ ଦେଇକରି ତାପରେ ତାକୁ ଯଦି ଆମେ ମାଜିଦେବା, ସେଇଟା ସମ୍ପୂର୍ଣ୍ଣ ଭାବରେ ପବିତ୍ର ହୋଇଯିବ। ଏବଂ ତାପରେ ମାଆଙ୍କର ଯେଉଁ ପୂଜା ସ୍ଥାନରେ ତା ଭୋଗରେ ତ ରହିଲା ବୁଢ଼ା ଚକୁଳି ମଧ୍ୟ ମାଆଙ୍କ ଠାରେ ଅର୍ପଣ କରାଯାଏ, ଡାଲି, କ୍ଷୀରି, ତାପରେ ସାଧା ଚକୁଳି, ତାପରେ ବିରି ଚକୁଳି ମଧ୍ୟ ଅର୍ପଣ କରାଯାଏ, ଖେଚୁଡ଼ି, ତାପରେ ଛୁଞ୍ଚି ପତ୍ର ପିଠା ମଧ୍ୟ ଅର୍ପଣ କରାଯାଏ, ଛଣା ମଣ୍ଡା, ତାପରେ ଛଣା ବରା, ଶାଗ, ପୁରୀ, ଏସବୁ ମାଆଙ୍କର ଠାରେ ସ୍ୱତନ୍ତ୍ର ଭାବରେ ଭୋଗ ଅର୍ପଣ କରାଯାଏ। ତେଣୁ ଏଇ ତୃତୀୟ ପାଳିରେ ଆପଣ ଏଇସବୁ ଭୋଗ ଅର୍ପଣ କରିବେ। ଏବଂ ମାଆଙ୍କୁ ନୂତନ ବସ୍ତ୍ର ଯେଉଁମାନେ ପିନ୍ଧାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମାଆଙ୍କ ଠାରେ ନୂତନ ବସ୍ତ୍ର ପିନ୍ଧାଇବେ ଏବଂ ଅଳଙ୍କାର ଦେବେ, ମାଆଙ୍କ ଠାରେ ମୁକୁଟ ଦେବେ। ଏବଂ ଯେଉଁ ତାପରେ ବିଭିନ୍ନ ପ୍ରକାରର ଯେଉଁ ମାଆଙ୍କ ଠାରେ ଭୋଗ ସାମଗ୍ରୀ ଯାହା ଆବଶ୍ୟକ, ଫଳମୂଳ ଏବଂ ବିଭିନ୍ନ ଯେଉଁ ଛେନା, କ୍ଷୀରି, ଦହି, ଏସବୁ ବିଭିନ୍ନ ପ୍ରକାରର ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରି ସେଥିରେ ମାଆଙ୍କ ଅର୍ପଣ କରିବେ। ପିଠା, ବିଭିନ୍ନ ପ୍ରକାରର ପିଠା। ତେଣୁ ମାଣବସାରେ ଖାସ୍ କରି ଆମର ମାଆଙ୍କୁ ଯେଉଁ ଫୁଲ ଯଦି ଆମେ ଅର୍ପଣ କରିବା, ମାଆଙ୍କର ସୋରିଷ ଫୁଲ ସବୁଠାରୁ ଭଲ, ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ଏସବୁ ଫୁଲ ମାଆଙ୍କର ସବୁଠାରୁ ପ୍ରିୟ। କାରଣ ଥରେ ମଧ୍ୟ ଯେଉଁ ଲକ୍ଷ୍ମୀ ନାରାୟଣ ସେ ଯାତ୍ରା ମର୍ତ୍ତ ଭ୍ରମଣ କରିବା ସମୟରେ ମା ଲକ୍ଷ୍ମୀ ମଧ୍ୟ ଏକ ସୋରିଷ କ୍ଷେତ ମଧ୍ୟରେ ଅଟକି ଯାଇଥିଲେ। ବିଷ୍ଣୁଙ୍କ ସହିତ ନ ଯାଇ ସେଇ ଯେଉଁ ସୋରିଷ କ୍ଷେତର ଆକର୍ଷଣରେ, ସୋରିଷ କ୍ଷେତର ଯେଉଁ ଫୁଲ ଗୁଡ଼ିକ ଫୁଟିଛି, ସେଇ ଯେଉଁ ଫୁଲକୁ ଦେଖି ମା ମହାଲକ୍ଷ୍ମୀ ମଧ୍ୟ ସେଥିରେ ଲୋଭାଗ୍ରସ୍ତ ହୋଇଯାଇଥିଲେ ଏବଂ ସେଇ ଯେଉଁ ସୋରିଷ ଫୁଲକୁ ନେଇ ନିଜର ଗଭାରେ ମଧ୍ୟ ତାକୁ ଲଗାଇଥିଲେ। ଏଭଳି ମଧ୍ୟ ରହିଛି ଆମର ଯେଉଁ କାହାଣୀ ରହିଛି। ତେଣୁ ସୋରିଷ ଫୁଲ ମଧ୍ୟ ମାଆଙ୍କର ଅତ୍ୟନ୍ତ ମଧ୍ୟ ପ୍ରିୟ। ଏବଂ ତାପରେ ମାଆଙ୍କଠାରେ ଯେଉଁ ଆମେ ବେଲପତ୍ର ମଧ୍ୟ ଲାଗି ହୁଏ। ମାଆଙ୍କଠାରେ ଯଦି ବେଲପତ୍ର ଲାଗି ହୁଏ, କାରଣ ବେଲପତ୍ର ମା ଲକ୍ଷ୍ମୀଙ୍କର ଯେଉଁ ତାଙ୍କର ଯେଉଁ ହସ୍ତର ବା ହସ୍ତପଦ, ମାନେ ତାଙ୍କର ହାତର ହସ୍ତ ପଦ୍ମରୁ ମାଆଙ୍କର ଯେଉଁ ବେଲଗଛ ସୃଷ୍ଟି ହୋଇଛି। କାରଣ ଯେତେବେଳେ ମା ମହାଲକ୍ଷ୍ମୀ ଶିବଙ୍କର ପୂଜା କରିଥିଲେ, 108 ପଦ୍ମ ଆଣି ମାଆଙ୍କର ଯେଉଁ ଶିବଙ୍କର ସେ ପୂଜା ଅର୍ଚ୍ଚନା କରିଥିଲେ ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ପାଇବା ପାଇଁ। ଏବଂ ସେହି ସମୟରେ ଭଗବାନ ଶିବ ମଧ୍ୟ ତାଙ୍କୁ ପରୀକ୍ଷା କରିବା ପାଇଁ ସେ ଦୁଇଟି ତାଙ୍କର ଯେଉଁ ଦୁଇଟି ପଦ୍ମ ସେ ଲୁଚେଇ ରଖିଥିଲେ, ଯାହାଫଳରେ କି ପୂଜା କିଭଳି ଭାବରେ ନିର୍ବିଘ୍ନରେ ସମାପନ ହେବ, ସେଇଥିପାଇଁ ମା ମହାଲକ୍ଷ୍ମୀ ନିଜର ଦୁଇଟି ପାପୁଲିକୁ ସେ କାଟିଦେବା ମଧ୍ୟ କାଟି ଦେଇକରି ବା ଯେଉଁ ପ୍ରଭୁଙ୍କର ପୂଜା କରିବା ପାଇଁ ଉଦ୍ୟତ ହେବା ସମୟରେ, ସେହି ସମୟରେ ଭଗବାନ ଶିବ ଆବିର୍ଭୂତ ହୋଇଥିଲେ ଏବଂ ତାଙ୍କର ଯେଉଁ ହାତ ପାପୁଲି ଯେଉଁ କାଟି ଦେଇଥିଲେ, ସେଥିରୁ ବେଲଗଛ ସୃଷ୍ଟି ହୋଇଥିଲା। ତେଣୁ ବେଲଗଛରେ ମା ଲକ୍ଷ୍ମୀଙ୍କର ନିବାସ। ତେଣୁ ବେଲପତ୍ର ମାଆଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ। ତେଣୁ ମାଆଙ୍କ ଠାରେ ଆମେ ଯଦି ଦେବା, ତାଙ୍କର ଯେଉଁ ଚିତା କରିବା, ଯେଉଁମାନେ ଝୋଟି ଚିତା ସେମାନେ ଆଙ୍କୁଛନ୍ତି, ବୁଧବାର ଦିନ ଅନେକ ଲୋକ ସେମାନେ ଆଙ୍କନ୍ତି। ଏବଂ ଯେଉଁମାନେ ଯେଉଁ ବୁଧବାର ଦିନ ଘରକୁ ସେମାନେ ଲିପାପୋଛା କରି ତାପରେ ଘରେ ସେମାନେ ଚଟାଣରେ ମଧ୍ୟ ଚିତା ଦିଅନ୍ତି। ଲିପାପୋଛା କରିସାରିବା ପରେ ଚଟାଣରେ, କାନ୍ଥରେ ଏସବୁ ଚିତା ଦିଅନ୍ତି। ଏବଂ ଯେଉଁମାନେ ଗେରୁ ମାଟି, ମାନେ ଲାଲ ରଙ୍ଗର ଯେଉଁ ମାଟି ଆଣନ୍ତି, ସେମାନେ ମଧ୍ୟ ସେଇ ଯେଉଁ ସେଥିରେ ଲିପାପୋଛା କରି ସେଥିରେ ସୁନ୍ଦର ଭାବରେ ଚିତା ଅଙ୍କନ କରନ୍ତି। ସେଇଟା ଆହୁରି ସୁନ୍ଦର ଦେଖାଯାଏ। ଏବଂ ତଳେ ମାଆଙ୍କର ଯେଉଁ ପାଦପଦ୍ମର ଚିତ୍ର ମଧ୍ୟ ଅଙ୍କନ କରାଯାଏ। ଏବଂ ପାଦ ତଳେ ଯଦି ଆମେ ମାଆଙ୍କର ପାଦପଦ୍ମ ଚିହ୍ନ ଅଙ୍କନ କରିବା, ସେଇଟା ଆମେ ଚାଲିଲା ବେଳେ ଆମେ ଟିକେ ସାବଧାନରେ, ସେଇ ଦିନଟା ଟିକେ ସାବଧାନରେ ଚାଲିବା ଆବଶ୍ୟକ। ତାପରେ ଯଦି ଆପଣ ଶୁକ୍ରବାର ଦିନ ତା ପରଦିନ ପୂଜା ପରେ ଗୁରୁବାର ପରଦିନ ମଧ୍ୟ ତାକୁ ଲିଭେଇ ଦେଇପାରିବେ। ଏବଂ ଯଦି ରଖିବେ, ତାହେଲେ ମାଆଙ୍କ ଠାରେ କ୍ଷମା ପ୍ରାର୍ଥନା କରିବେ ଯେ ଆମେ ଭୁଲ, ମାନେ ତଳେ ଯେତେବେଳେ ମାଆଙ୍କର ପଦଚିହ୍ନ ରହିଛି, କେବଳ ପଦଚିହ୍ନଟାକୁ ଲିଭେଇ ଦେଇ ଅନ୍ୟ ଯେଉଁ ଝୋଟି ଚିତା ମଧ୍ୟ ରଖିପାରିବେ। ଏବଂ ଯଦି ଏହା ସମ୍ଭବ ନ ହୋଇପାରୁଛି, ତାହେଲେ ମାଆଙ୍କ ଠାରେ ମଧ୍ୟ କ୍ଷମା ପ୍ରାର୍ଥନା କରିବେ, ସେଇ ଯେଉଁ ଝୋଟି ଚିତା ଆପଣ ରଖିବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁମାନେ ବୁଧବାର ଦିନ ଯଦି ବାସି ଚିତା ସେମାନେ ରଖିବା ପାଇଁ ଚାହୁଁନାହାନ୍ତି, ସେମାନେ ଗୁରୁବାର ଦିନ ମଧ୍ୟ ସେମାନେ ସ୍ନାନ କରିସାରିବା ପରେ, ପ୍ରାତଃ ସ୍ନାନ କରିସାରିବା ପରେ ସେମାନେ ଚିତା ପକାଇ ପାରିବେ। ଭୋରୁ ଉଠିବେ ଏବଂ ବୁଧବାର ଦିନ ସେମାନେ ଚିତା ପକାଇବେ। ଏବଂ ଏଇଭଳି ଭାବରେ ସେମାନେ ସ୍ନାନ ପରେ ଯେତେବେଳେ ବୁଧବାର ଦିନ, ଗୁରୁବାର ଦିନ ସେମାନେ ଯେତେବେଳେ ସ୍ନାନ କରିବେ ପ୍ରଥମେ, ତାପରେ ଚିତା ପକାଇବେ, ବୃନ୍ଦାବତୀଙ୍କର ପୂଜାର୍ଚ୍ଚନା କରିବେ, ସୂର୍ଯ୍ୟଙ୍କୁ ଅର୍ଘ ଅର୍ପଣ କରିବେ, ଜଳରେ ସୂର୍ଯ୍ୟଙ୍କର ଅର୍ଘ ଅର୍ପଣ କରିବେ। ତାପରେ ତୁଳସୀ ଦେବୀଙ୍କର ପୂଜାର୍ଚ୍ଚନା କରିବେ ଏବଂ ସୂର୍ଯ୍ୟଙ୍କୁ ଆପଣ ଢାଳରେ, ଯେଉଁ ପିତ୍ତଳ ଢାଳରେ ଜଳ ନେଇ ତାକୁ ସୂର୍ଯ୍ୟଙ୍କୁ ଅର୍ପଣ କରିବେ। ତାପରେ ଆପଣ ପୂଜା ଘରେ ଯେଉଁ କଳସ ସ୍ଥାପନ କରିବେ, କଳସ ସ୍ଥାପନ ପାଇଁ ଆପଣ ଆଚମନ କରିବେ। ତାପରେ ଯେଉଁ ଦୀପ ପ୍ରଜ୍ୱଳନ କରିବେ, ଦୀପ ପ୍ରଜ୍ୱଳନ ସମୟରେ ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପଂ, ବ୍ରହ୍ମ ଦୀପଂ ନମସ୍ତୁତେ କହି ଦୀପ ପ୍ରଜ୍ୱଳନ କରିବେ। ତାପରେ ଆପଣ ଆସନରେ ବସିବେ। ଯେଉଁ ତୃତୀୟ ପାଳି ଆପଣ ଯେଉଁ ଶୁକ୍ଳ ପକ୍ଷରେ ଯେଉଁ ମା ମାଣବସା ପୂଜା କରିବେ, ତାପରେ ଆପଣ ଆସନରେ ବସିବେ। ତାପରେ କଳସ ସ୍ଥାପନ ଆପଣ କରିବେ ନା କ'ଣ କରିବେ ନା ଚିତା ଉପରେ ଶୁକ୍ଳ ଧାନ ରଖିବେ। ଆପଣ ଯେଉଁ ଚିତା ଅଙ୍କନ କରିଛନ୍ତି ପଦ୍ମ ଫୁଲର, ସେଥିରେ କ'ଣ କରିବେ ନା ଶୁକ୍ଳ ଧାନ ବା ଧଳା ଧାନ ରଖିବେ ଏବଂ ତାପରେ ମାଟି କିମ୍ବା ପିତ୍ତଳର କଳସ ସେଥିରେ ରଖିବେ ଏବଂ କଳସର କଣ୍ଠ ପର୍ଯ୍ୟନ୍ତ ଆପଣ ଜଳ ରଖିବେ। ତାପରେ ସେଥିରେ ପାଞ୍ଚଟି କିମ୍ବା ସାତଟି, ଯେଉଁ ପାଞ୍ଚଟି କିମ୍ବା ସାତଟି ଡାଳ ଥିବା ବା ପତ୍ର ଥିବା ଯେଉଁ ଆମ୍ବ ଡାଳ ସେଥିରେ ସ୍ଥାପନ କରିବେ ଏବଂ ସେଥିରେ ମଧ୍ୟ ଗୁଆ, ହରିଡ଼ା ଏସବୁ ମଧ୍ୟ ସେଇ ଯେଉଁ କଳସରେ ପକାଇବେ। ଏବଂ କଳସ ଜଳ ଭିତରେ ଫୁଲ, ଅକ୍ଷତ, କୁଶ, ତାପରେ ତା ସହିତ ଦୁବ, ଫୁଲ, ଚନ୍ଦନ ଏସବୁ ମଧ୍ୟ କଳସର ଗର୍ଭରେ ବା ସେଇ ଜଳରେ ମଧ୍ୟ ରଖିବା ଆବଶ୍ୟକତା ରହିଛି। ଏବଂ ଜଳରେ ଆପଣ ମଧ୍ୟ ସୁବର୍ଣ୍ଣ ପକାଇବେ, କିଛିଟା ଆପଣଙ୍କର ଯେଉଁ ସୁନାର ଅଳଙ୍କାର କିମ୍ବା ରୂପାର ଅଳଙ୍କାର ସେ ଯେଉଁ କଳସ ଜଳ ଭିତରେ ମଧ୍ୟ ପକାଇବାର ଆବଶ୍ୟକତା ରହିଛି। ତାପରେ ଆପଣ ପଞ୍ଚଦେବତାଙ୍କର ଯେଉଁ ଉପାସନା କରିବେ, ଯେଉଁ ଗଳେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ଏଇ ଯେଉଁ ମନ୍ତ୍ର ଉଚ୍ଚାରଣ କରି ପଞ୍ଚଦେବତାଙ୍କର ଉପାସନା କରିବେ ସେଇ ଯେଉଁ କଳସ ମଧ୍ୟରେ। ଏବଂ ତାପରେ ପଞ୍ଚଦେବଙ୍କର ମନ୍ତ୍ର ଯଦି ଆପଣ ଜାଣିନାହାନ୍ତି, ଓଁ ଶ୍ରୀ ଗଣେଶାୟ ନମ ମନ୍ତ୍ର ଉଚ୍ଚାରଣ କରି ମଧ୍ୟ ଆପଣ କଳସ ବସାଇ ପାରିବେ। ତାପରେ କଳସର ମଧ୍ୟ ପୂଜା କରିବେ। କଳସରେ ଆପଣ ଧୂପ, ଦୀପ ଏସବୁ ଦେଇ, ଆଳତି ଦେଇ ଯେଉଁ କଳସ ମଧ୍ୟ ସ୍ଥାପନ କରି କଳସର ପୂଜା କରିବେ। ଏବଂ ମାଆଙ୍କର ଯେଉଁଠି ଆପଣ ଚିତା ଅଙ୍କନ କରିଛନ୍ତି, ମାଆଙ୍କୁ ବସେଇବେ ଯେଉଁ କୋଠି ଉପରେ, ସେଠାରେ ମାଆଙ୍କର ଯେଉଁ ଖଟୁଲି ରଖିବେ, ଖଟୁଲିରେ ଆପଣ ପିତ୍ତଳ କିମ୍ବା କାଠର ଖଟୁଲି ମାଆଙ୍କ ଠାରେ, ମାନେ ମାଆଙ୍କର ଠାରେ ମାଣ ବସାଇବେ, ମାନେ ପିତ୍ତଳ କିମ୍ବା କାଠର ଖଟୁଲି, କିନ୍ତୁ ଲୁହା କଣ୍ଟା ସେଥିରେ, କାଠର ଯଦି ଖଟୁଲି କରୁଛନ୍ତି ସେଥିରେ ଲୁହା କଣ୍ଟା ସେଥିରେ ଲାଗିନଥିବ, ଲୁହା କଣ୍ଟା ବ୍ୟବହାର ହେଉନଥିବ। ତାପରେ ଖଟୁଲିରେ ଚିତା ଆପଣ ଅଙ୍କନ କରିବେ, ସିନ୍ଦୁର ଦେବେ, ହଳଦୀ ଦେବେ, ଏସବୁ ପୂର୍ବରୁ ଆପଣ କରି ରଖିବେ। ତାପରେ ଆପଣ କ'ଣ କରିବେ ନା, ଖଟୁଲି ଉପରେ ଗୋଟେ ଛୋଟ ପିଢ଼ା ରଖିବେ ଏବଂ ପିଢ଼ା ଉପରେ ଆପଣ ମାଣକୁ ରଖିବେ। ପିଢ଼ା ନଥିଲେ ଆପଣ ସିଧାସଳଖ ମଧ୍ୟ ଖଟୁଲି ଉପରେ ଆପଣ ମଧ୍ୟ ମାଣକୁ ରଖିପାରିବେ, କିନ୍ତୁ ଗୋଟେ ନରମ କନା ମଧ୍ୟ ସେଥିରେ, ଗୋଟେ କପଡ଼ା ମଧ୍ୟ ତା ଉପରେ ରଖିବା ଦରକାର। ତାପରେ ଆପଣ ମାଣ ବସାଇବେ ଏବଂ ମାଣ ଭିତରେ ଆପଣ ନୂଆ ଯେଉଁ ଶୁକ୍ଳ ଧାନ ପୂର୍ଣ୍ଣ, ଯେଉଁ ଆପଣ ଯେତେ ମାଣ ଭିତରେ ରହିବ ଯେଉଁ ଶୁକ୍ଳ ଧାନ, ସେ ପୂର୍ଣ୍ଣ ହୋଇ ରହିବ ମାଣରେ। ଏବଂ ଧାନ ମାଣ ଉପରେ ଆପଣ ଧାନ ମେଣ୍ଡା, ଯେଉଁ ଧାନ ମେଣ୍ଟା ମଧ୍ୟ ତା ଉପରେ ରଖିପାରିବେ। ଗୋଟିଏ ଗଉଣୀ ରଖି ତା ଉପରେ ମଧ୍ୟ ଆଉ ଗୋଟିଏ ଗଉଣୀ ମଧ୍ୟ ରଖିପାରିବେ ଏବଂ ଧାନ ମେଣ୍ଟା ଗୋଟିଏ କିମ୍ବା ଦୁଇଟି ରଖିବା ଆବଶ୍ୟକ। ତାପରେ ଆପଣ ମାଆଙ୍କୁ ବସ୍ତ୍ର ପିନ୍ଧାଇବେ। ଗାଢ଼ ରଙ୍ଗର ବସ୍ତ୍ର ନ ପିନ୍ଧାଇ ଫିକା ରଙ୍ଗର ମାଆଙ୍କ ଠାରେ ହଳଦିଆ କିମ୍ବା ଧଳା ରଙ୍ଗର ଯେଉଁ ଧଳା ଫିକା ବସ୍ତ୍ର ଆପଣ ପରିଧାନ କରିବେ। ଏବଂ ତାପରେ ମାଆଙ୍କର ପୂଜାରେ ଯେଉଁ ଘଣ୍ଟି ବଜାଇବାକୁ ତ ମନା ରହିଛି। ଆପଣ ଯେଉଁ ଘଣ୍ଟି, ଯେଉଁଟା ହାତ ଘଣ୍ଟି, ଯେଉଁଟା ବାଡ଼ିରେ ବଜାଯାଏ ଥାଳି ଭଳି ଘଣ୍ଟି, ସେଇ ଘଣ୍ଟିଟା ବଜାଇବେ ନାହିଁ, ଯେଉଁଟାକୁ ମାନେ ଅନେକ ଜାଗାରେ କଂସାଳ କହନ୍ତି, ସେଇଟାକୁ ବଜାଇବେ ନାହିଁ। କିନ୍ତୁ ଆପଣ ଗରୁଡ଼ ଘଣ୍ଟି ବଜାଇବେ। ବାମ ହାତରେ ଯେଉଁଟା ବଜାଯାଏ, ବିଶି ଅଙ୍ଗୁଳି ସେଥିରେ ବାଜିବ ନାହିଁ, ସେଇ ଯେଉଁ ଘଣ୍ଟି ବଜାଯାଏ ସେଇ ଘଣ୍ଟି ମଧ୍ୟ ବଜାଇ ପାରିବେ। କିନ୍ତୁ ଆମର ଯେଉଁ ହାତ ଘଣ୍ଟି, ଯେଉଁ ଆମର ଥାଳି ଭଳି, ସେଇ ଘଣ୍ଟିକୁ ଆପଣ ବଜାଇବେ ନାହିଁ। ହୁଳହୁଳି ଦେବେ, ଶଙ୍ଖଧ୍ୱନି କରିବେ। ତାପରେ ମାଳ ଉପରେ ଆପଣ ଧାନ ମେଣ୍ଟା ତ ରଖିବେ, ମାଆଙ୍କର ବିଗ୍ରହ ଥିଲେ ମଧ୍ୟ ବିଗ୍ରହ ସ୍ଥାପନ କରିବେ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଯେଉଁମାନେ ଏକାଠି ବସାଇ ପୂଜା କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏକାଠି ପୂଜା କରିପାରିବେ। କିନ୍ତୁ ଯେତେବେଳେ ବଡ଼ ଏକାଦଶୀ ପଡ଼ିବ, ସେତେବେଳେ ଲକ୍ଷ୍ମୀଙ୍କ ଠାରେ ଯେଉଁ ଜିନିଷ ଗୁଡ଼ିକ ଲାଗେ ସେଗୁଡ଼ିକ ବିଷ୍ଣୁଙ୍କ ଠାରେ ଲାଗିବ ନାହିଁ, ସେଇଟା ଟିକେ ଅସୁବିଧା ହୁଏ। ନହେଲେ ମଧ୍ୟ ଆପଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିପାରିବେ। ଏବଂ ମାଆଙ୍କୁ ଆପଣ ବେଲପତ୍ର ତ ଅର୍ପଣ କରିବେ, ବେଲ, ତାପରେ ଦୁବ ଅର୍ପଣ କରିବେ, ବରକୋଳି ପତ୍ର ମଧ୍ୟ ମାଆଙ୍କ ଠାରେ ଅର୍ପଣ କରାଯାଇପାରିବ। ତାପରେ ସୋରିଷ ଫୁଲ ଦେବେ, ତାପରେ ଧଳା ଏବଂ ହଳଦିଆ ଫୁଲ, ଏସବୁ ମାଆଙ୍କର ଅତ୍ୟନ୍ତ ପ୍ରିୟ। ଗେଣ୍ଡୁ ଫୁଲ ମଧ୍ୟ ଦେବେ ଏବଂ ମୁକୁଟ ଆପଣ ପିନ୍ଧେଇବେ ମାଆଙ୍କର, ଯେଉଁ ତାଙ୍କୁ ମୁକୁଟ ପିନ୍ଧେଇବେ, ଫୁଲ ହାର ମଧ୍ୟ ପିନ୍ଧେଇବେ। ତାପରେ ମାଆଙ୍କର ଯେଉଁ ବାହନ ରହିଛି, ଯେଉଁ ପେଚା କିମ୍ବା ହସ୍ତି କିମ୍ବା ସେଥିରେ ମଧ୍ୟ ଆପଣ ଯେଉଁ ଫୁଲ, ପଦ୍ମ ଫୁଲ, ଯଦି ଫୁଲ ସବୁ ଅର୍ପଣ କରିବେ। ତାପରେ ମା ତ ସାଗରରୁ ମାନେ ଉତ୍ପନ୍ନ ହେଇଥିଲେ, ସାଗର ଯେଉଁ ସାଗର ଦୁହିତା ବା ସାଗର ମନ୍ଥନରୁ, ସମୁଦ୍ର ମନ୍ଥନରୁ ମାଆଙ୍କର ପ୍ରକଟ ହେଇଥିଲେ ମା। ତେଣୁ ଶଙ୍ଖ ମଧ୍ୟ ସମୁଦ୍ରରୁ ବାହାରିଥିଲା। ତେଣୁ ଶଙ୍ଖଧ୍ୱନି, ମାଆଙ୍କ ଠାରେ ଶଙ୍ଖଧ୍ୱନି କରିବା ଅତ୍ୟନ୍ତ ଶୁଭ। ତେଣୁ ଦକ୍ଷିଣାବର୍ତ୍ତ ଶଙ୍ଖ ମଧ୍ୟ ମାଆଙ୍କ ଠାରେ ରଖିବେ। ଏବଂ ମା ହେଉଛନ୍ତି କଉଡ଼ି ପ୍ରିୟ, ତେଣୁ ମାଆଙ୍କ ଠାରେ ଆପଣ କଉଡ଼ି ରଖିଲେ ସେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ତାପରେ ଗୋମତୀ ଚକ୍ର ମାଆଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ମାଣ ଉପରେ ଆପଣ ଏସବୁ ତିନୋଟି ଗୋଟା ଗୁଆ ଆପଣ ରଖିବେ। ମାଆଙ୍କ ପାଖରେ ଖଟୁଲିରେ ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା, ଏଇସବୁ ତ୍ରିଫଳା ଆପଣ ରଖିବେ। ଅଁଳା କାହିଁକି ନା ମାଆଙ୍କର ଅଁଳା ମଧ୍ୟ ଅତ୍ୟନ୍ତ ପ୍ରିୟ। ତେଣୁ ମାଆଙ୍କର ପୂଜାର୍ଚ୍ଚନାରେ ମାଣବସା ବହି ମଧ୍ୟ ଆପଣ ପଢ଼ିବେ। ତାପରେ ସକାଳେ ଭୋଗରେ ଆପଣ ପଣା ଏବଂ ଫଳ ଭୋଗ ଦେବେ ମାଆଙ୍କର ଯେଉଁ ସକାଳ ଭୋଗରେ। ତାପରେ ମଧ୍ୟାହ୍ନ ଭୋଗରେ ଆପଣ ଶଙ୍ଖୁଡ଼ି ଭୋଗ ଦେବେ ଦିନରେ, ଦିନ 12ଟା ସମୟରେ। ତାପରେ ଆପଣ ରାତ୍ରିରେ ମାଆଙ୍କ ଠାରେ ମଧ୍ୟ ପୁରଦିଆ ଚକୁଳି, ପଣା, ଫଳମୂଳ ଏସବୁ ମାଆଙ୍କ ଠାରେ ଭୋଗ କରିବେ। ତାପରେ ଯେତେବେଳେ ମାଆଙ୍କୁ ଯେତେବେଳେ ଉଜେଇବେ, ମାନେ ଆପଣ ଯେତେବେଳେ ମାଣ ବସେଇ ସାରିବା ପରେ ମାଣ ଯେତେବେଳେ ଉଠେଇବେ, ସେତେବେଳେ ମଧ୍ୟ ଫଳମୂଳ ଭୋଗ ଅର୍ପଣ କରାଯାଏ। ତାପରେ ବସାଇବା ସମୟରେ ମଧ୍ୟ ଏଇ ଯେଉଁ ଭୋଗ ଅର୍ପଣ କରାଯାଏ। ତାପରେ ଏଇ ଯେଉଁମାନେ ଯେଉଁ ମାଣକୁ ବସେଇ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ବସେଇ ରଖିପାରିବେ, କିନ୍ତୁ ସେଇଟା ନୀତି ନିୟମରେ ଆପଣଙ୍କୁ ରହିବାକୁ ପଡ଼ିବ। ଘରେ ଆମିଷ ହେବ ନାହିଁ, କେହି ଆମିଷ ଭକ୍ଷଣ କରିବେ ନାହିଁ। ତାପରେ ଆପଣ ଯେଉଁ ଆପଣଙ୍କୁ ଅରୁଆ ଅନ୍ନ ଭୋଜନ କରିବାକୁ ପଡ଼ିବ ସପ୍ତାହେ ପର୍ଯ୍ୟନ୍ତ। ଏଇଭଳି ଭାବରେ ନିୟମ ରହିଛି। ଯେଉଁମାନେ ନିୟମ ପାଳିପାରିବେ, ସେମାନେ ମାଣକୁ ବସେଇ ରଖିବେ ଏବଂ ନହେଲେ ସେମାନେ ଉଠେଇଦେବେ। ତା ପରଦିନ ପୁଣି ପରବର୍ତ୍ତୀ ଗୁରୁବାର ଦିନ ପୁଣି ନୂଆ ଆପଣ କଳସ ବସେଇବେ, ସେଭଳି ମଧ୍ୟ କରିପାରିବେ। ତାପରେ ଆପଣ ଯେଉଁ ପଞ୍ଚଦୀପରେ ମାଆଙ୍କର ଯେଉଁ ଆରତି କରିଲେ ବହୁତ ଶୁଭ। ପଞ୍ଚଦୀପ, ସପ୍ତଦୀପ, ଦଶ ଦୀପରେ ମାଆଙ୍କର ଆରତି ମଧ୍ୟ କରାଯାଏ। ଝୁଣା, କର୍ପୂର ଏଇ ଆଳତି ମଧ୍ୟ କରିବା ଅତ୍ୟନ୍ତ ଭଲ। ଏବଂ ଭୋଗ ଲଗାଇବା ପୂର୍ବରୁ ମଧ୍ୟ ଆଳତି ଲଗାଯାଇଥାଏ। ଏବଂ ତାପରେ ଆପଣ ଆଚମନ ଏବଂ ପାଣିରେ ଆପଣ ଯେଉଁ ପାଣି ମାଆଙ୍କୁ ଅର୍ପଣ କରିବେ, ସେଥିରେ ବେଲପତ୍ର ମଧ୍ୟ ପଡ଼ିଥିବ। ଏବଂ କଳସ ପାଖରେ ଭୋଗରେ ମଧ୍ୟ ଆପଣ ବେଲପତ୍ର ମଧ୍ୟ, ଯେଉଁ କଳସ ପାଖରେ ଯେଉଁ ଭୋଗ କରୁଛନ୍ତି, ସେଥିରେ ମଧ୍ୟ ଆପଣ ବେଲପତ୍ର ଦେବେ। ଏବଂ ଏଇଭଳି ଭାବରେ ମାଆଙ୍କର ଭୋଗରେ ତାଙ୍କର ଯେଉଁ ବାହନମାନେ ଅଛନ୍ତି, ବାହନମାନଙ୍କୁ ମଧ୍ୟ ଭୋଗ ଲଗାଇବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ମାଆଙ୍କ ପାଖରେ ଭୋଗ ଲଗାଇଲେ ମଧ୍ୟ ତାହା ବାହନ ପାଇଯାଆନ୍ତି। ତାପରେ ମାଆଙ୍କ ଠାରେ ଆପଣ ଯେଉଁ ସିନ୍ଦୁର ଅର୍ପଣ କରିବେ, ଅଳତା ଅର୍ପଣ କରିବେ। ତାପରେ ଯେଉଁ ସିନ୍ଦୁରଟି ଆପଣ ଅର୍ପଣ କଲେ ବା ଯେଉଁ ଅଳତା ମାଆଙ୍କ ଠାରେ ଅର୍ପଣ କଲେ, ସେଇ ଅଳତା ନିଜେ ବ୍ୟବହାର କରିପାରିବେ ନାହିଁ। ତେଣୁ ଏଇଭଳି ଭାବରେ ମାଆଙ୍କ ଠାରେ ଯେଉଁ ଶଙ୍ଖା, ସିନ୍ଦୁର, ଅଳତା ଏସବୁ ଆପଣ ତା'ର ଫରୁଆ ଆକାରରେ ମାଆଙ୍କୁ ଯଦି ଅର୍ପଣ କରିଦେବେ, ସେ ବହୁତ ଭଲ।
ତେଣୁ ସଧବା ନାରୀମାନେ ଏଇଭଳି ମାଣବସା ଗୁରୁବାର କରନ୍ତି। ସେଇଥିପାଇଁ ଗାଁଠୁ ସହର ଚାରିଆଡ଼େ ଯେଉଁ ଉତ୍ସବର ପରିବେଶ ସୃଷ୍ଟି ହୁଏ ଏବଂ ପୁରାଣରେ ମଧ୍ୟ ଆପଣ ବର୍ଣ୍ଣନା ରହିଛି, ମାଆଙ୍କର ଟିକେ କୃପା କରିବା ପାଇଁ ବା ମାଆଙ୍କର ଟିକେ କୃପା ମିଳିଲେ କିଭଳି ଭାବରେ ଗରିବ ଲୋକ ସେ ଧନୀ ହୋଇଯାଏ, ସେ କଥା ମଧ୍ୟ ଆମର ପୁରାଣରେ ବର୍ଣ୍ଣନା ରହିଛି। ତେଣୁ ଏଥିପାଇଁ ଯେଉଁ ସଧବା ନାରୀମାନେ ସେମାନେ ନିଷ୍ଠାର ସହିତ ଏଇ ଯେଉଁ ବ୍ରତଟିକୁ ସେମାନେ ପାଳନ କରନ୍ତି। ତେଣୁ ଏଇ ପୂଜାରେ, ଏଇ ଯେଉଁ ମାଣବସା ପୂଜାରେ କୌଣସି ଜାତି ଅଜାତି ନାହିଁ। ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସବୁ ଓଡ଼ିଆଙ୍କର ଘରେ ଏଇ ଯେଉଁ ମାଣବସା ପର୍ବ ପାଳନ କରାଯାଏ। ଏବଂ ମାର୍ଗଶିର ମାସର ଯେଉଁ ମାଣବସା ଗୁରୁବାର ଏ ଓଡ଼ିଆ ଯେଉଁ ଓଡ଼ିଆଙ୍କର ଏକ ନିଛକ ବା ଏକ ଓଡ଼ିଆ ଛଡ଼ା ଅନ୍ୟ କୌଣସି ଠାରେ ଏଇ ଯେଉଁ ପର୍ବ ଏଭଳି ଭାବରେ ନିଷ୍ଠାର ସହିତ ପାଳନର ଦୃଷ୍ଟିଗୋଚର ହୁଏ ନାହିଁ। ମାଣବସା ଗୁରୁବାରର ଯେଉଁ ଓଷା ପୂର୍ବଦିନ ରାତିରେ ଗୃହିଣୀମାନେ ସେମାନେ ଏଇଭଳି ଭାବରେ ଘର ଦ୍ୱାରକୁ ଲିପାପୋଛା କରି ସେ ଝୋଟି ଏଭଳି ଭାବରେ ପକାଇଥାନ୍ତି ଅନେକ ସ୍ଥାନରେ। ଏବଂ ତାପରେ ଘରର ପ୍ରତ୍ୟେକ ଦୁଆର, ଅଗଣା, କାନ୍ଥ ଏବଂ ଚାରିପାଖ ସେ ଝୋଟି ଚିତା ଦ୍ୱାରା ତାକୁ ସଜାଯାଇଥାଏ। ତାପରେ ମାଣ ଖଟୁଲି ଉପରେ ଏକ ନୂଆ ମାଣରେ ଯେଉଁ ଧଳା ଧାନ ବା ଶୁକ୍ଳ ଧାନ ଭରି ତାକୁ ରଖାଯାଏ ଏବଂ ଖଟୁଲିରେ ରଖି ତା ଉପରେ ଧାନର ମେଣ୍ଟାକୁ ରଖାଯାଏ। ନାଲି ଛିଟ ଏବଂ ଯେଉଁ ସୁନ୍ଦର ପାଟକନାରେ ଓଢ଼ଣୀ ଦେଇ ଏହାକୁ ଏକ ନବବଧୂ ସଦୃଶ ତାକୁ ସଜାଯାଇଥାଏ। ଏବଂ ତାପରେ ମା ଲକ୍ଷ୍ମୀଙ୍କର ଖଟୁଲି ବା ଆସ୍ଥାନ ଚାରିପଟେ କ'ଣ କରାଯାଏ ନା, ଅନେକ ସ୍ଥାନରେ 16 ପାଖୁଡ଼ା ବିଶିଷ୍ଟ ପଦ୍ମ ବା ଦିବ୍ୟ ପଦ୍ମ ଅଙ୍କନ ସେମାନେ କରନ୍ତି ମହିଳାମାନେ। ଏବଂ ଘରର ଚତୁଃପାର୍ଶ୍ୱରେ ମାଆଙ୍କର ଯେଉଁ ପାଦ ପଦ୍ମର ଯେଉଁ ଚିତା ମଧ୍ୟ ସେ ମଧ୍ୟ ଆସ୍ଥାନ ପର୍ଯ୍ୟନ୍ତ ଅଙ୍କା ଯାଇଥାଏ। ଏବଂ ଲକ୍ଷ୍ମୀଙ୍କର ସ୍ଥାପନା ପାଇଁ ଠାକୁର ଘରର ଏକ ସ୍ୱତନ୍ତ୍ର ସ୍ଥାନ ଯେଉଁ ନିରୂପଣ କରାଯାଏ। ଏବଂ ପୂଜା ପାଇଁ ପୂର୍ବରୁ ପ୍ରସ୍ତୁତି କରି ରଖାଯାଇଥିବା ଅମଳ ହୋଇଥିବା ଯେଉଁ ଶୁକ୍ଳ ଧାନ, ମାଣ, ଗୁଆ, କଉଡ଼ି, ନଡ଼ିଆ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଧୂପ, ଦୀପ ଏବଂ ନୈବେଦ୍ୟ ଏବଂ ମାଆଙ୍କର ଯେଉଁ ମାଣବସା ପୂର୍ବରୁ, ମାଣ ବସାଇବା ପୂର୍ବରୁ ସେଇ ସବୁକୁ ସେଇ ସବୁ ସେଇ ଯେଉଁ ମାଣକୁ ହଳଦୀ ପାଣିରେ ଧୋଇ ତାକୁ ଖରାରେ ଶୁଖାଯିବା ପରେ ସେଥିରେ ସିନ୍ଦୁର ବୋଳାଯାଏ। ଏବଂ ବିଧି ଅନୁଯାୟୀ ଖଟୁଲି ଉପରେ ଲକ୍ଷ୍ମୀଙ୍କର କାଠରେ ନିର୍ମିତ ଯେଉଁ ପ୍ରତିମା, ପାନିଆ, ତାପରେ ଆଇନା, କଜଳ, ଖଟୁଲି ଏସବୁ ଖଟୁଲି ପାଖରେ ଏବଂ ଖଟୁଲି ପାଖରେ ଆଖୁ, ମୂଳା ଏସବୁ ନିକଟରେ ମଧ୍ୟ ରଖାଯାଇଥାଏ। ଏହା ସହିତ ମଧ୍ୟ ମଣ୍ଡା ପିଠା ତିଆରି କରାଯାଇ ବିଭିନ୍ନ ପ୍ରକାରର ଯେଉଁ ପିଠାପଣା ପ୍ରସ୍ତୁତ କରି ମାଆଙ୍କ ପାଖରେ ଲଗାଯାଇଥାଏ। ଏବଂ ଲକ୍ଷ୍ମୀକୁ ଯେଉଁ ଧୂପ, ଦୀପ, ନୈବେଦ୍ୟ ଦେଇ ବାଳଭୋଗରେ ଛେନା, ଗୁଡ଼, ନଡ଼ିଆ, କଦଳୀ ଚକଟି ମଧ୍ୟ ଭୋଗ କରାଯାଇଥାଏ। ତେଣୁ ଏଇ ଭୋଗ ପ୍ରତ୍ୟେକ ଘରର ସଦସ୍ୟ ସେମାନେ ଖାଆନ୍ତି। ତେଣୁ ଏଇ ଭୋଗକୁ ପରିବାରର ସଦସ୍ୟ ବ୍ୟତୀତ କାହାକୁ ନ ଦେବାର ଯେଉଁ ନିୟମ ରହିଛି। ତେଣୁ ଏଇ ଦିନ ଆମର ପୂର୍ବ ଭଳି ଯେଉଁ ସମସ୍ତ ନୀତିରେ ମାଣ ବସାଇ ଯେଉଁ ପିଠା ବା ମଣ୍ଡା ପିଠା, କ୍ଷୀରି ଭୋଗ ଏସବୁ କରାଯାଇଥାଏ। ଏବଂ ସଞ୍ଜ ଭୋଗ ପରେ ସେଇ ଯେଉଁ ମାଣରେ ଥିବା ଧାନକୁ ଆଉ ଏକ ଜାଗାରେ ଅଜାଡ଼ି ଦିଆଯାଏ ଏବଂ ପୂଜାରେ ଅନ୍ୟ ସମସ୍ତ ସଜକୁ ନେଇ ପୋଖରୀ ଆଦି ଜଳରେ ବିସର୍ଜନ କରାଯାଏ। ଯେଉଁଦିନ ଗୋଟିଏ ଦିନ ସେମାନେ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଏଇଭଳି ତାକୁ ବିସର୍ଜନ କରିଦେବେ ଏବଂ ପୂଜାରେ ବ୍ୟବହୃତ ଧାନକୁ ସେମାନେ କୁଟି ସେହି ଚାଉଳରେ କ୍ଷୀରି କିମ୍ବା ଜାଉ ରାନ୍ଧି କେବଳ ସେମାନେ କ'ଣ କରିବେ ନା, ସେମାନେ ଯେଉଁ ଘର ଲୋକ ବା ପରିବାର ଲୋକଙ୍କ ମଧ୍ୟରେ ଖିଆଯାଇଥାଏ। ତେଣୁ ଏହି ଦିନ ଲକ୍ଷ୍ମୀଙ୍କୁ ଆବାହନ କରିବା ଠାରୁ ବିସର୍ଜନ କରିବା ପର୍ଯ୍ୟନ୍ତ ଯେଉଁ ସମସ୍ତ ବିଧିବିଧାନକୁ ପାଳନ କରିବାର, ମାନେ ପାଳନ କରି ଘରର ବିବିଧ ଉନ୍ନତି କାମନା କରାଯାଇଥାଏ। ଏବଂ ଆମର ଯେଉଁ ପୌରାଣିକ କଥାବସ୍ତୁ ଅନୁଯାୟୀ ଏକଦା ମାଣବସା ଗୁରୁବାର ଦିନ ମା ଲକ୍ଷ୍ମୀ ସେ ସ୍ୱାମୀଙ୍କ ଠାରୁ ବା ଜଗନ୍ନାଥଙ୍କ ଠାରୁ ଅନୁମତି ନେଇ ସେ ନଗର ଭ୍ରମଣରେ ବାହାରିଥିଲେ ଏବଂ ବ୍ରାହ୍ମଣୀ ରୂପରେ ସେ ଘର ଘର ବୁଲିଲେ। ଅନେକ ସ୍ଥାନ ବୁଲିବା ପରେ ମଧ୍ୟ ଶ୍ରୀୟା ନାମକ ଏକ ଚଣ୍ଡାଳୁଣୀ ଘରେ ମା ପହଞ୍ଚିଲେ ଏବଂ ଘର ଦ୍ୱାର ପରିଷ୍କାର କରି ଲିପାପୋଛା କରି ଶ୍ରୀୟା ଚଣ୍ଡାଳୁଣୀ ତାଙ୍କର ଯେଉଁ ପୂଜା ପାଇଁ ସେ ସଜ ଭୋଗ ନୈବେଦ୍ୟ ଆଦି ସଜାଡ଼ି ରଖୁଥିଲା। ମା ଲକ୍ଷ୍ମୀ ତାଙ୍କର ଏ ଯେଉଁ ଭକ୍ତିରେ ସେ ମନ୍ତ୍ରମୁଗ୍ଧ ହୋଇ ସେଇଠାରେ ରହିଗଲେ ଏବଂ ସେ କାଳରେ ସମାଜରେ ଛୁଆଁ ଅଛୁଆଁ ଭେଦଭାବ ରହିଥିଲା। ତେଣୁ ଏହା ଦେଖି ବଳରାମ ସେ କୋପ କଲେ ଏବଂ ଚଣ୍ଡାଳୁଣୀ ଘରେ ପାଦ ଦେଇଥିବାରୁ ତାଙ୍କୁ ବଡ଼ ଦେଉଳର ଦ୍ୱାର ଲକ୍ଷ୍ମୀଙ୍କ ପାଇଁ ବନ୍ଦ ହୋଇଗଲା ଏବଂ ପରେ ଅପମାନିତ ହୋଇ ମା ମଧ୍ୟ ମନ୍ଦିରରୁ ବାହାରିଗଲେ ଏବଂ ଲକ୍ଷ୍ମୀଙ୍କର ନିର୍ଦ୍ଦେଶରେ ସମୁଦ୍ର କୂଳରେ ବିଶ୍ୱକର୍ମା ଆଉ ଏକ ପ୍ରାସାଦ ମଧ୍ୟ ତୋଳାଇ ଦେଲେ ଏବଂ ତାଳ ଯେଉଁ ବେତାଳ ବା ତାଳ ବେତାଳଙ୍କୁ ଡକାଇ ସେ ମା ବଡ଼ ଦେଉଳରୁ ସବୁ ଜିନିଷ ସେ ଲୁଟି ନେଲେ ଏବଂ ମନ୍ଦିରକୁ ଶ୍ରୀହୀନ କରିଦେଲେ ମା ଲକ୍ଷ୍ମୀ। ଏବଂ ଖାଇବାକୁ ନ ପାଇ ଦୁଇ ଭାଇ ଭୋକରେ ସେମାନେ ଆଉଟୁପଉଟୁ ହୋଇ ଶେଷରେ ସେମାନେ ସେଇ ଯେଉଁ ପ୍ରାସାଦରେ, ସମୁଦ୍ର କୂଳରେ ଥିବା ଲକ୍ଷ୍ମୀଙ୍କର ପ୍ରାସାଦରେ ପହଞ୍ଚିଲେ ଏବଂ ପ୍ରାସାଦ ମାଲିକାଣୀ ଆତିଥ୍ୟ ଯେଉଁ ପ୍ରାସାଦର ଯେଉଁ ମାଲିକାଣୀଙ୍କର ଆତିଥ୍ୟତାରେ ମୁଗ୍ଧ ହୋଇ ସେମାନେ ପ୍ରାସାଦର ମୁରବୀଙ୍କୁ ଭେଟିବା ପାଇଁ ଚାହିଁଲେ। ମାତ୍ର ଯେଉଁ ଆଉ ପରିଚୟ ପାଇବା ପରେ ସେ ନିଜକୁ ମଧ୍ୟ ଜଗନ୍ନାଥ ବଳରାମ ଲଜ୍ଜିତ ମନେ କଲେ ଏବଂ ଦୁଇ ଭାଇ ସେମାନେ ଯେଉଁ ଶୁଚି ଶୁଦ୍ଧ ଲୋକର ଦ୍ୱାରକୁ ଯିବାକୁ ବାରଣ ନାହିଁ ବୋଲି କିମ୍ବା ଛୁଆଁ ଅଛୁଆଁ ଭେଦଭାବ ରହିବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ମା ମହାଲକ୍ଷ୍ମୀ ସେ ଶ୍ରୀମନ୍ଦିରକୁ ବାହୁଡ଼ିଥିଲେ। ତେଣୁ ଏଇଭଳି ଭାବରେ ଯେଉଁ ମାଣବସା ଗୁରୁବାରର ଯେଉଁ କିମ୍ବଦନ୍ତୀ ଏବଂ ଏଇ ବର୍ଷ ଯେଉଁ ଚତୁର୍ଥ ତୃତୀୟ ପାଳି ଆପଣମାନେ କିଭଳି ଭାବରେ କରିବେ, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମସ୍ତେସ୍ତୁ ମହାମାୟ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।